ଏମିତି କୌଣସି ମୁହୂର୍ତ୍ତ ନାହିଁ ସେ କେବେ ହସି ନାହାନ୍ତି। ସେ ସବୁବେଳେ ନିଜେ ହସନ୍ତି ଆଉ ଦର୍ଶକମାନଙ୍କୁ ହସାନ୍ତି। କିନ୍ତୁ ସିଏ ଆଜି ସେ ହସ ତାଙ୍କ ପାଖରୁ କୁଆଡ଼େ ଚାଲିଯାଇଛି। ବହୁତ ଲୋକଙ୍କର ମନ ଭିତରେ ରହିଛି ଯେ ପିଣ୍ଟୁ ନନ୍ଦ ବହୁତ ଡ୍ରିଙ୍କସ୍ କରୁଥିଲେ, କ'ଣ କରୁଥିଲେ, ସେଇଟା ଭୁଲ ଧାରଣା ପୁରା। ବହୁତ କଷ୍ଟ ଲାଗିଲା ଯେ ଯାହା ହଉ, ଦିଲ୍ଲୀ ଯିବା ପୂର୍ବରୁ ଟିକେ ଆସିଥିଲୁ ଦେଖା କରିବା ପାଇଁ। ତ ମୁଁ ତ ଆ ପୂର୍ବରୁ ମଧ୍ୟ କହିସାରିଛି ଯେ ଜୀବନଟା ବହୁତ ସଂଘର୍ଷ, କେତେବେଳେ କିଏ କେଉଁଠି ହାରିଯାଉଛି, କିଏ କେଉଁଠି ଜିତି ଯାଉଛି, ଆମେ କହିପାରିବାନି। ଆଉ ଯଦି ପିଣ୍ଟୁ ଭାଇ କଥା ପର୍ସନାଲ୍ କହିବା, ବହୁତ ସଂଘର୍ଷ କଲେଣି ତାଙ୍କ ଜୀବନରେ, ସେ ବହୁତ ସଂଘର୍ଷ କଲେଣି। ଆଉ ସେଇ ସଂଘର୍ଷଟା ଯଦି ଆମେ କହିବା, ସେ ଅଭିନୟ ମାଧ୍ୟମରେ ବହୁତ ସଂଘର୍ଷ କରିଛନ୍ତି। ଯେ ସଂଘର୍ଷ ଖାଲି ଯେ ଆମେ କୌଣସି ଗୋଟେ କାର୍ଯ୍ୟ ହାସଲ କରିବା ପାଇଁ କଲେ ସେଇଟାକୁ ସଂଘର୍ଷ କୁହାଯାଏନି। ତେଣୁ ସେ ତାଙ୍କ ଜୀବନରେ ନିଜ ଅଭିନୟ ପାଇଁ ବହୁତ କଷ୍ଟ କରିଛନ୍ତି, ଯିଏକି ସେ କଳାକାର ଆଜି ବର୍ତ୍ତମାନ ପାଇଁ ଯେଉଁ ଅବସ୍ଥାରେ ସେ ଶୋଇଥିଲେ ଦେଖିଲୁ ନିଜକୁ, ଯିଏ ଏମିତି କୌଣସି ମୁହୂର୍ତ୍ତ ନାହିଁ ସେ କେବେ ହସି ନାହାନ୍ତି। ସେ ସବୁବେଳେ ନିଜେ ହସନ୍ତି ଆଉ ଦର୍ଶକମାନଙ୍କୁ ହସାନ୍ତି। କିନ୍ତୁ ସିଏ ଆଜି ସେ ହସ ତାଙ୍କ ପାଖରୁ କୁଆଡ଼େ ଚାଲିଯାଇଛି। ତ ନିହାତି ଭାବରେ ଏଠି କେଉଁଠି ନା କେଉଁଠି ଟିକେ ରହିଯାଉଛି, ଯାଇକି ଆମ ମନ ଭିତରେ ବି ଯାହା ସବୁ ରହୁଛି ତାକୁ ଟିକେ କାଢ଼ିଦେବା ଦରକାର। ବହୁତ ଲୋକଙ୍କର ମନ ଭିତରେ ରହିଛି ଯେ ପିଣ୍ଟୁ ନନ୍ଦ ବହୁତ ଡ୍ରିଙ୍କସ୍ କରୁଥିଲେ, କ'ଣ କରୁଥିଲେ, ସେଇଟା ଭୁଲ ଧାରଣା ପୁରା। କାରଣ ଦେଖ, ଡ୍ରିଙ୍କସ୍ ସମସ୍ତେ କରୁଛନ୍ତି, ତ ବହୁତ ଲୋକ ଅଛନ୍ତି କରୁଛନ୍ତି ଡ୍ରିଙ୍କସ୍, କିନ୍ତୁ ଯେତେବେଳେ ଅସୁବିଧା ଆସେ ନା, କେତେବେଳେ କ'ଣ ଆସେ ଆମେ କହିପାରିବାନି। ତ ସେମିତିକା କଥା ତାଙ୍କ ଲାଇଫ୍ରେ ବୋଧହୁଏ ଗୋଟେ ଆସିଛି। ଆଉ ସବୁଠୁ ବଡ଼ କଥା ଟଙ୍କା ପଇସା କଥା, ଯେଉଁଟାକି ଆମେ ବହୁତ ଦିନ ହେଲା ବି ଆମେ କହୁଛନ୍ତି ତାଙ୍କୁ ଏ ଟଙ୍କା ଦିଅନ୍ତୁ, ସେ ଟଙ୍କା ଦିଅନ୍ତୁ। କିନ୍ତୁ ସମସ୍ତଙ୍କୁ ମଧ୍ୟ ମୁଁ କହିବି ଏତିକି, ହାତ ଯୋଡ଼ି ବିନୀତ ଅନୁରୋଧ କରିବି, ଯେଉଁ ପ୍ରଡକ୍ସନ୍ ହାଉସ୍ ଗୁଡ଼ିକ ଅଛି ସେ କାମ କରି ଆସିଛନ୍ତି, ବହୁତ ପ୍ରଡକ୍ସନ୍ ହାଉସ୍ରେ ସେ କାମ କରି ଆସିଛନ୍ତି, ବର୍ତ୍ତମାନ ନିଜର ମାନବିକତା ଦେଖାଇବାର ଅଧିକାର ଅଛି। ତେଣୁ ସେଇମାନେ ତ ଇଣ୍ଟରନାଲି ମଧ୍ୟ ନିଜର ମାନବିକତା ଦେଖାଇ ପାରିବେ। କାରଣ ଗୋଟେ କଳାକାର ଯେତେବେଳେ ସାଧାରଣ ମଣିଷମାନେ କୌଣସି ନା କୌଣସି ଅସୁବିଧାରେ ପଡ଼ନ୍ତି, ସବୁବେଳେ ଗୋଟେ କଳାକାରମାନଙ୍କୁ ସେମାନେ ଲୋଡ଼ନ୍ତି ଯେ କଳାକାର ମାଧ୍ୟମରେ ଆମେ କୌଣସି ନା କୌଣସି ସାହାଯ୍ୟ ପାଇପାରିବୁ। ହେଲେ ଆଜି କଳାକାର ଆମରି କଳା ଭିତରୁ ଜଣେ ଭାଇ ବହୁତ ଅସୁବିଧାରେ ପଡ଼ିଛନ୍ତି। ତେଣୁ ଏହି ସମୟ ମହାନତା ଦେଖାଇବାର ଗୋଟେ ସମୟ, ସମସ୍ତେ ଆଗେଇ ଆସନ୍ତୁ। ଯେତେ ସବୁ ପ୍ରଡକ୍ସନ୍ ସଂସ୍ଥା ରହିଛନ୍ତି, ପ୍ରଡ୍ୟୁସର୍ ମାନେ ରହିଛନ୍ତି, ତା ସହିତ ମଧ୍ୟ ଆମ ଏ କଳା ବିଭାଗର ବହୁତ ମାନ୍ୟଗଣ୍ୟ ବ୍ୟକ୍ତିମାନେ ରହିଛନ୍ତି। ସବୁ କଥା କହିବେ ଯଦି ଭଲ ଭଲ ପଦବୀରେ ଯେଉଁମାନେ ସବୁ ରହିଛନ୍ତି, ତ ସେମାନଙ୍କ କଥା ଯଦି କହିବେ, ଯେମିତି ଆମର ଅନୁପ ଭାଇ ମଧ୍ୟ ସିଏ ଗୋଟେ ପଦବୀରେ ରହିଛନ୍ତି, ତା ସହିତ ମଧ୍ୟ ଆକାଶ ଭାଇ ସିଏ ପଦବୀରେ ରହିଛନ୍ତି। ତ ସମସ୍ତେ ରହିଛନ୍ତି, କିନ୍ତୁ ବହୁତ ଖୁସି ଲାଗିଲା, ମୁଁ ମଧ୍ୟ ଆକାଶ ଭାଇଙ୍କର ଆଜି ଗୋଟେ ପୋଷ୍ଟ ଦେଖିଥିଲି। ତ ଅନୁପ ଭାଇ ମଧ୍ୟ ସିଏ ବି ଆସି ସାରିଲେଣି। ତ ଇଣ୍ଟରନାଲ୍ କଥା ଆମେ ଏଠି ପଚାରିବୁନି କିଏ କ'ଣ କେତେ ଦେଇଛି କ'ଣ କରିଛି, ସେଟା ଟୋଟାଲି ନୁହେଁ। ଯେମିତି ସେମାନେ ଆଜି ଆସି ପହଞ୍ଚୁଛନ୍ତି, ସେଟା ବିପଦ ସମୟରେ ଜଣଙ୍କ ପାଖରେ ପହଞ୍ଚିବା ସେଇଟା ହେଲା ସବୁଠୁ ବଡ଼ ଜିନିଷ। ସେ ବିପଦ ସମୟରେ ପହଞ୍ଚୁଛନ୍ତି। ଆଜି ଆକାଶ ଭାଇଙ୍କର ତାଙ୍କ ପୋଷ୍ଟରେ ଲେଖାଟି ମଧ୍ୟ ମୁଁ ଦେଖିଥିଲି ଯେ ସେ ବହୁତ ସୁନ୍ଦର ଭାବରେ ଲେଖିଥିଲେ। ତେଣୁ ସମସ୍ତଙ୍କୁ ଅନୁରୋଧ କରିବୁ ଏ ବିପଦ ସମୟରେ ଆସନ୍ତୁ। ଆଉ ସବୁଠୁ ବଡ଼ କଥା ହେଲା, ତ ଏମାନେ ମଧ୍ୟ ଯେମିତିକା ମହାନତା ଦେଖେଇଲେଣି, ଯେଉଁ ଆମର ଧର କଥା ଅନୁପ ଭାଇ ହଉ, ଆକାଶ ଭାଇ ହଉ, ତ ଅର୍ଦ୍ଧେନ୍ଦୁ ଭାଇ ମଧ୍ୟ ଆଜି ଆସିଛନ୍ତି, ଅର୍ଦ୍ଧେନ୍ଦୁ ଭାଇ ଆସିଛନ୍ତି। ତ ଏମିତି ମୁଁ କହିବି ମଧ୍ୟ, ତ ଯେଉଁ ପ୍ରଡକ୍ସନ୍ ସଂସ୍ଥା ଗୁଡ଼ିକରେ ସେ କାମ କରିଛନ୍ତି, ବଡ଼ ବଡ଼ ପ୍ରଡକ୍ସନ୍ ସଂସ୍ଥା ଯଦି କହିବି, ସେମାନଙ୍କର ମୁଁ ନାଁ ଏଠି ନେଉନାହିଁ, କିନ୍ତୁ ଭଲ ଭଲ ପ୍ରଡକ୍ସନ୍ ସଂସ୍ଥା ଅଛି। ସେମାନେ ଚାହିଁଲେ ସେମାନଙ୍କ ପାଖରେ 50 ଲକ୍ଷ ଟଙ୍କା କିଛି ନୁହଁ, 50 ଲକ୍ଷ ଟଙ୍କା ଗୋଟେ ନର୍ମାଲ୍ ଜିନିଷ। ତ ସେମାନେ ଆସନ୍ତୁ, ନିଜେ ଭିଡ଼ି ଦିଅନ୍ତୁ, ଅଣ୍ଟା ଭିଡ଼ନ୍ତୁ, ହଁ ପିଣ୍ଟୁ ନନ୍ଦର ସବୁ କିଛି ଆମେ ପରିବହନ କରିବୁ। ତ ନିଜ ମୁହଁରୁ ପଦେ କୁହନ୍ତୁ କେତେ କ'ଣ ସେ ଦେବେ କ'ଣ କରିବେ, ଆମେ ସେଇଟା ବୁଝିଯାଉଛୁ। କିନ୍ତୁ ପିଣ୍ଟୁ ନନ୍ଦର ଯାହା କିଛି ଅସୁବିଧା ଅଛି ଆମ ପ୍ରଡକ୍ସନ୍ ସଂସ୍ଥା ପରିବହନ କରିବ। ତ ଏଇ ଜିନିଷଟା ଆଜି ପର୍ଯ୍ୟନ୍ତ କାହିଁ ବି ଦେଖିବାକୁ ପାଉନୁ, ସେ ପ୍ରଡକ୍ସନ୍ ସଂସ୍ଥା ଗୁଡ଼ିକ ଆଜି ଆସିକି ବି ପହଞ୍ଚି ପାରୁନାହାନ୍ତି। ତେଣୁ ଏଇଟା ଗୋଟେ ବହୁତ ଗୋଟେ ଦୁଃଖଦ ବିଷୟ। ଆଉ ତା ସହିତ ମଧ୍ୟ ଯେହେତୁ ମିଡ଼ିଆ ବନ୍ଧୁମାନଙ୍କୁ ମୁଁ ସମସ୍ତଙ୍କୁ ମଧ୍ୟ କହିବି, ଦେଖନ୍ତୁ କିଛି ଦିନ ହେଲା ଦେଖୁଛି ଯେ ପିଣ୍ଟୁ ଭାଇଙ୍କର ଯେଉଁ ସବୁ ନ୍ୟୁଜ୍ ଗୁଡ଼ିକ ବହୁତ ଭଲ ଭଲ ଭାଇରାଲ୍ ହେଉଛି, ବହୁତ ଭଲ ଭଲ, ଯେ ମିଡ଼ିଆ ସଂସ୍ଥା ଗୁଡ଼ିକ, ବଡ଼ ବଡ଼ ମିଡ଼ିଆ ସଂସ୍ଥା ଗୁଡ଼ିକ ଯେଉଁ ନ୍ୟୁଜ୍କୁ ନେଇକି ତୁମେ ପରିବେଷଣ କରୁଛ, ଯେଉଁ ନ୍ୟୁଜ୍ରେ ମଧ୍ୟ ଏବେ ସବୁ ଜାଣିଛନ୍ତି, ସେ ପ୍ଲାଟଫର୍ମରେ ମଧ୍ୟ ଭଲ ପଇସା ଆସୁଛି। ସେମାନେ ମଧ୍ୟ ସେଇ କିଛି ନହେଲେ ଯେମିତିକା ମୁଁ କହିଥିଲି ପୂର୍ବରୁ, ଗୋଟେ କଳାକାର ଯଦି ଗୋଟେ ଦିନର ତା ଷ୍ଟେଜ୍ର ପଇସାକୁ ସିଏ ଯଦି ଦେଇପାରିବ ପିଣ୍ଟୁ ଭାଇକି, ଯଦି ସେତିକି ସେ ଯଦି ତା ନିଜ ହୃଦୟରୁ ଦେଇପାରିବ, ନିହାତି ଭାବରେ ସେଇଟା ଖୁସି ଲାଗିବ। ସେମିତି ମଧ୍ୟ ସେଇ ମିଡ଼ିଆ ବନ୍ଧୁମାନଙ୍କୁ ମଧ୍ୟ କହିବି, ଯେଉଁ ଗୁଡ଼ାଏ ବଡ଼ ବଡ଼ ସଂସ୍ଥା ଅଛି, ସେଇ ବଡ଼ ବଡ଼ ସଂସ୍ଥାର ମାଲିକମାନେ ଯଦି ଚିନ୍ତା କରିବେ, ହଁ ଆଜି ଗୋଟେ କଳାକାର, ଯେଉଁ କଳାକାରକୁ ନେଇକି ଆମେ ଆମ ନିଜ ଚ୍ୟାନେଲକୁ ଆମେ ନିଜେ ଦିନ TRP ଆମେ ବଢ଼ାଉଥିଲୁ, ଆଜି ସେଇ TRPରେ ଯାହା ପଇସା ଆସୁଛି ତାଙ୍କୁ ଆମେ ଦେଇଦେବୁ, ନିହାତି ଭାବରେ ବୋଧହୁଏ ସେଇଟା ଭଲ ତାଙ୍କ ପାଇଁ ଗୋଟେ ଭଲ ସଂକେତ ମିଳିବ। ତେଣୁ ଆଶା କରି ମଧ୍ୟ ପିଣ୍ଟୁ ଭାଇ ଯେହେତୁ ଦିଲ୍ଲୀ ଯାଉଛନ୍ତି, ତ ଖୁସି, ସମସ୍ତେ ଖୁସି ହୁଅନ୍ତୁ ଆଉ ଭଗବାନଙ୍କୁ ପ୍ରତ୍ୟେକ ସମୟରେ ପ୍ରଭୁ ଜଗନ୍ନାଥ, କାରଣ ଭଗବାନ ଯାହାକୁ ରଖିବେ ମଣିଷ ତ ଆମେ କିଛି କରିପାରିବାନି। ତେଣୁ ଜଗନ୍ନାଥଙ୍କୁ ସମସ୍ତେ ଡାକନ୍ତୁ ପ୍ରତ୍ୟେକ ସମୟରେ ତାଙ୍କ ନାଁର। ପ୍ରତ୍ୟେକ ମାଆମାନଙ୍କୁ ମଧ୍ୟ ମୁଁ କହିବି, ମୋ ଯିଏ ଏ ନ୍ୟୁଜ୍କୁ ଦେଖୁଥିବେ ହୃଦୟରୁ, ଯେତେବେଳେ ଆମ ପରିବାରରେ ଯଦି ଗୋଟେ ପିଲା ଯେତେବେଳେ କିଛି ନା କିଛି ହେଉଛି, ଆମେ ସେତେବେଳେ ମନ୍ଦିରକୁ ଯାଆନ୍ତି। ତ ନିହାତି ପିଣ୍ଟୁ ଭାଇ ପାଇଁ ହୃଦୟରୁ ମଧ୍ୟ ସେଇଟା ଆସୁଛି। ହୁଏତ ଟଙ୍କା ମଣିଷ ପାଖରେ ଥାଇକି ମଧ୍ୟ ବେଳେବେଳେ ମଣିଷ ହାରିଯାଏ, କିନ୍ତୁ ସେଥିପାଇଁ ମଧ୍ୟ ମୁଁ କହିବି ପ୍ରତ୍ୟେକ ଯେମିତି ଆଜି ମୁଁ କହିବି, ହୁଏତ ମୋତେ ପଚାରି ପାରନ୍ତି, ମୁଁ ମୋ ଇଣ୍ଟରନାଲ୍ କହିବି ଟଙ୍କା ପଇସା କଥା ବଡ଼ ନୁହେଁ। ଆଜି ମୋ ହୃଦୟ ଡାକିଲା, ଠିକ୍ ଅଛି, ମୁଁ ଯାଉଛି ଟିକେ ପିଣ୍ଟୁ ଭାଇକି ଦେଖା କରିକି ଆସି। ସେମିତି ଭଗବାନଙ୍କୁ ସମସ୍ତେ ମନ୍ଦିରରେ ଫୁଲଟିଏ ଦୀପଟିଏ ସମସ୍ତେ ଜାଳନ୍ତୁ। ସବୁ ମାଆମାନଙ୍କୁ ମଧ୍ୟ କହିବି, ଯେମିତି ସନ୍ଧ୍ୟା ହେଲେ ଆମେ ପିଣ୍ଟୁ ଭାଇକି ଦେଖିବା ପାଇଁ କୌଣସି ଚଳଚ୍ଚିତ୍ରରେ ହେଉ ଯେକୌଣସି ଜିନିଷରେ ଆମେ ଚିନ୍ତା କରୁଥିଲେ, ସେମିତି ମଧ୍ୟ ତାଙ୍କ ଜୀବନ ବଞ୍ଚିବା ପାଇଁ ସେ ମନ୍ଦିରରେ ଭଗବାନଙ୍କୁ ଡାକନ୍ତୁ, ଖୁବ୍ ଶୀଘ୍ର ସେ ଦିଲ୍ଲୀରୁ ହସି ହସି ଆସନ୍ତୁ। କାରଣ ଏବେ ତାଙ୍କର ସମସ୍ୟା ଯାହା ଅଛି ସବୁ ଦୂର ହେଇଯାଉ ଆଉ ହସି ହସି ମଧ୍ୟ ଆସନ୍ତୁ, ଏଇଟା କହିବି। କାରଣ ଭଗବାନ ଯାହାକୁ ରଖିବେ ମଣିଷ ତାକୁ କିଛି ବି କରିପାରିବନି, ଆମେ ସବୁବେଳେ କୁହନ୍ତି। ତେଣୁ ସେ ଭଗବାନ ନିଶ୍ଚିତ ଏବେ ବି ସେ ବହୁତ ଭଲରେ କଥା ପଦେ କହିପାରୁଛନ୍ତି ଆଉ ତାଙ୍କ ମନ ଭିତରୁ ହସ ନଥିଲେ ମଧ୍ୟ ସେ ହସର କଥା ପଦେ ଆସିପାରୁଛି। ଆଉ ତ ବହୁତ ଭଲ ଲାଗିଲା, ମୁଁ ପଦେ କଥା ତାଙ୍କର ଶୁଣିଲି। ସେ ଯେ ଆମର ଗୋଟେ ମୋର ଭଉଣୀ ଗୋଟେ ରିପୋର୍ଟର କହିଲେ, ଆରେ ତୁ ଦିଲ୍ଲୀ ପଳେଇ ଯିବୁ ନା କ'ଣ? ଦେଖନ୍ତୁ, ତାଙ୍କ ହୃଦୟରେ ମଧ୍ୟ ସେ କଥା ଅଛି, ଖୁସି ଅଛି। ତେଣୁ ସେ ଖୁସିକି ଆମେ ଦେଖିବା ପାଇଁ ବହୁତ ଭଲ ଜିନିଷ ଯିଏକି ଏବେ ସଂକେତ ରହିଛି। ଆଗକୁ ନିହାତି ସେ ପୁଣି ହସିବେ, ସେଇ ଚଳଚ୍ଚିତ୍ର ମାଧ୍ୟମରେ ସମସ୍ତଙ୍କୁ ହସାଇବେ। ତେଣୁ ବର୍ତ୍ତମାନ ସମୟ ଆସିଛି, ସମସ୍ତେ ସେ ଭଗବାନଙ୍କ ପାଖରେ ଏତିକି ହାତ ଯୋଡ଼ି ପ୍ରାର୍ଥନା କରିବା, ମନ୍ଦିରରେ ଟିକେ ଭଗବାନଙ୍କୁ ମଧ୍ୟ ଡାକିବା, ସେ ଖୁବ୍ ଶୀଘ୍ର ଦିଲ୍ଲୀରୁ ହସି ହସି ଫେରି ଆସନ୍ତୁ।